ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଯେ କାଳିଆ ଛାତ୍ରବୃତ୍ତି ଯୋଜନା ଆଜିଠାରୁ ଆରମ୍ଭ ହୋଇଗଲା ଆଉ କେଉଁମାନେ ଆପ୍ଲାଏ କରିପାରିବେ ଆଉ ତା'ର ଅଫିସିଆଲି ୱେବସାଇଟ୍ ବି ଆସିଗଲା। ଆଉ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଦେଇଥିଲି ଯେ ମୁଁ ଯେବେ ବି ଅଫିସିଆଲି ୱେବସାଇଟ୍ ଆସିବ ଆଉ ତା'ର ସବୁକିଛି ପ୍ରୋସେସ୍ ପଳେଇ ଆସିବ, ମୁଁ ତା'ର ପୁରା ଡିଟେଲ୍ସଟି ଆପଣଙ୍କୁ କହିଦେବି କିଭଳି ଭାବରେ ଆପଣ ଆବେଦନ କରିପାରିବେ ଆଉ କେଉଁମାନେ ତ ଆବେଦନ କରିବେ ତାହା ତ ମୁଁ ସେ ଭିଡ଼ିଓରେ ଅଲରେଡ଼ି କହିସାରିଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କିଭଳି ଭାବରେ ଆପଣଙ୍କ ଫୋନ୍ରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ, ତା'ର ପୁରା ବିବରଣୀ ଆଉ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି। ପୁରା ଫୋନ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ ଆଉ ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି, ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଆପଣ ଯଦି କୌଣସି ବି ପଏଣ୍ଟ ମିସ୍ କରିଯିବେ ଏଥିରୁ ତ ଆପଣ ବହୁତ ସାରା ହଇରାଣରେ ପଡ଼ିବେ ଆଉ ଆପଣଙ୍କର ଠିକ୍ସେ ଆବେଦନ ହେବନି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ସିମ୍ପଲି ଫାଷ୍ଟ ଆପଣ ଯେଭଳି ଭାବରେ କାଳିଆର ୱେବସାଇଟ୍ ଭିତରକୁ ଯାଉଥିଲେ kalia.co.in, ସେଇଭଳି ଭାବରେ କାଳିଆର ୱେବସାଇଟ୍ ଭିତରକୁ ପଳାଇ ଆସିବେ। ଆଉ ଯେଉଁଠି ଆପଣ ଲିଷ୍ଟ କାଢ଼ୁଥିଲେ, ଯେମିତି ଗୋଟେ ୟେଲୋ କଲର୍ ଡଟ୍ରେ ଓକେ କରିକି ଆପଣ ଯେଉଁଠି ଭାବରେ ହିତାଧିକାରୀ କାଢ଼ୁଥିଲେ, ସେଇଭଳି ସେ ୟେଲୋ ଡଟ୍ ଉପରେ ଓକେ କଲେ ତଳେ ଦେଖିପାରୁଥିବେ ଏଠି ରେଡ଼୍ କଲର୍ ପପଅପ୍ ହେଉଛି କାଳିଆ ମେଧାବୃତ୍ତିର ଗୋଟେ ଅପସନ୍ ଆସିକି। ଆପଣ ଏବେ କାଳିଆ ମେଧାବୃତ୍ତି ଯେଉଁ ଅପସନ୍ ଆସୁଛି ତା ଉପରେ ଏବେ ଓକେ କରିବେ। ତା ଉପରେ ଓକେ କରିସାରିଲା ପରେ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ରହିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ କହିଦେଇଛି ଯେ ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି ସେଥିରେ କେଉଁ କେଉଁମାନେ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର, ମୁଁ ସବୁକିଛି ଡିଟେଲ୍ସରେ କହିଦେଇଥିଲି। ଯଦି ଆପଣ ନ ଦେଖିଛନ୍ତି ତାହେଲେ ଏବେ ହିଁ ଯାଇକି ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ରହିବ। ଏଠି କାଳିଆ ସ୍କଲାରସିପ୍ ଡିଟେଲ୍ସର ଗୋଟେ ଅପସନ୍ ଅଛି, ଆପଣଙ୍କୁ ଏଇଠି ସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣ ଆପଣଙ୍କ ଡିଷ୍ଟ ଫିଲ୍ଅପ୍ କରିବେ ଆଉ ଏଠି ଆପଣଙ୍କ କୋର୍ସ ନେମ୍ ଫିଲ୍ଅପ୍ କରିବେ, ଆପଣ କ'ଣ କୋର୍ସ କରୁଛନ୍ତି ଏବେ ବର୍ତ୍ତମାନ। ଫ୍ରେଣ୍ଡସ୍, ମୁଁ ଏଠି ମୋର ଡିଷ୍ଟ ଫିଲ୍ଅପ୍ କରିସାରିଲି। ତାପରେ ଏଠି କୋର୍ସ ନେମ୍, ୟା ଭିତରେ ଦେଖିପାରୁଥିବେ ଆପଣ ଏବେ କ'ଣ ସବୁ କୋର୍ସ କରୁଛନ୍ତି ଆ ଭିତରେ ଆପଣ ଦେଖିପାରିବେ। ଯେଉଁ କୋର୍ସଟି ଆପଣଙ୍କର ଏଥିରେ କରୁଥିବେ, ଯଦି ଆପଣ ସେ କୋର୍ସଟି ରହିଛି ତ ଆପଣ ସେ କୋର୍ସର ନାଁଟି ଆପଣ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଇନଷ୍ଟିଚ୍ୟୁଟ୍ର ନେମ୍ ସିଲେକ୍ଟ କରିବାକୁ ଆସିବ, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି। ତ ଯଦି ଆପଣ ସେ ଇନଷ୍ଟିଚ୍ୟୁଟ୍ର ନାଁ ଏଠି ଆସିବ ତାହେଲେ ସେ ଇନଷ୍ଟିଚ୍ୟୁଟ୍ଟିକୁ ଏଠି ସିଲେକ୍ଟ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଏଠି ରୋଲ୍ ନମ୍ବର ଦେବାକୁ ପଡ଼ିବ। ଯେଉଁ ପାଠ ପଢ଼ୁଛନ୍ତି ତା ରୋଲ୍ ନମ୍ବର କ'ଣ ଅଛି ସେ ରୋଲ୍ ନମ୍ବରଟିକୁ ଏଠି ଏଣ୍ଟର କରିବେ। ତାପରେ ଏଠି ଡେଟ୍ ଅଫ୍ ଆଡ଼ମିସନ୍, ଆପଣ ଯେଉଁ ପାଠ ପଢ଼ୁଛନ୍ତି ତା'ର ଆଡ଼ମିସନ୍ ଡେଟ୍ କେବେ ଥିଲା ସେଇଟାକୁ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଏଠି ଦେଖିପାରୁଥିବେ click here to upload your photo, ଆପଣ ଏଠି ତାପରେ ଓକେ କରିକି ତ ଆପଣ ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିଦେବେ। ତାପରେ ଆପଣ ଆପଣଙ୍କର ଏଠି ନାଁ, ଆପ୍ଲିକାଣ୍ଟ ନେମ୍, ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଏଇଟାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି date of birth fill up କରିବେ। ଆପଣଙ୍କ କ୍ୟାଟେଗୋରିଜ୍ ଥିବ ତ SC କିମ୍ବା ST ଯାହା ବି ଆପଣ ଥିବ ଏଠି ସିଲେକ୍ଟ କରିଦେବେ। ଆଉ ଯଦି ଆପଣଙ୍କର PWD ଥିବ ତାହେଲେ ଆପଣ ଏଠି ବକ୍ସ ଭିତରେ ଟିକ୍ ମାରିଦେବେ। ତାପରେ ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର ଅଛି, ତ ଆଧାର କାର୍ଡ଼କୁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ଆପଣମାନଙ୍କ କରିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ଼ ହିଁ ଦେବେ। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବେ। ତାପରେ ଏଠି ମନେ ରଖନ୍ତୁ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ବି ନିହାତି ଭାବରେ ଦେବେ। ଯଦି ବି ସେ ନମ୍ବରଟି କଲ୍ ନ ଆସିଲା କିମ୍ବା ମେସେଜ୍ ନ ଆସିଲା ତାହେଲେ ଅଲ୍ଟରନେଟିଭ୍ ନମ୍ବରଟି ଯେଉଁ ଦେଇଥିବେ ସେଠିକୁ ମେସେଜ୍ କିମ୍ବା କଲ୍ ପଳାଇ ଆସିବ। ତାପରେ ଆପଣ ଆପଣଙ୍କର ଏଠି ଇମେଲ୍ ID ଯେଉଁଟା ଆପଣଙ୍କର ଥିବ ତ ଆପଣ ଏଠି ଆପଣଙ୍କର ଇମେଲ୍ ID enter କରିଦେବେ। ତାପରେ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି ତାହେଲେ ୟେସ୍ କରିବେ, ଯଦି ନ ରହୁଛନ୍ତି ତାହେଲେ ନୋରେ ଓକେ କରିବେ। ତ ଫ୍ରେଣ୍ଡସ୍, ଏଠି ପ୍ୟାରେଣ୍ଟ ଇନଫର୍ମେସନ୍ରେ ଆପଣ ଆପଣଙ୍କ ଫାଦରଙ୍କ ନେମ୍ ଏଠି ଦେଇଦେବେ ଆଉ ଏଠି ପ୍ରଫେସନ୍ଟି କ'ଣ ସେଇଟାକୁ ବି ଦେଇଦେବେ। ତ ତାପରେ ଓକେ କରିସାରିଲା ପରେ ପ୍ରଫେସନ୍ ଉପରେ ଆପଣ ସେଠି ସ୍ମଲ୍ ଫାର୍ମର ଅଛନ୍ତି କିମ୍ବା ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି ଏଇଟାକୁ ସେଠି ଦେଇଦେବେ। ତ ତାପରେ ତାଙ୍କର ଆଧାର ନମ୍ବରଟିକୁ ଏଠି ଆପଣଙ୍କ ଯେଉଁ ଫାଦର ଥିବେ ତାଙ୍କ ଏଠି ଆଧାର ନମ୍ବର ବି ଫିଲ୍ଅପ୍ କରିଦେବେ। ତାପରେ ଏଠି ଆପଣ ଏଇଟାକୁ ଟିକ୍ରେ ଓକେ କରିଦେବେ। ଯେତେବେଳେ ସବୁ ଦେଇସାରିଲା ପରେ ଏଠି ଟିକ୍ରେ ଓକେ କରିଦେବେ। ତାପରେ ସେମିତି ଆପଣ ଆପଣଙ୍କ ମଦରଙ୍କ ନେମ୍, ତାପରେ ପ୍ରଫେସନ୍ ତାଙ୍କର କ'ଣ ବି ସେଠି ସିଲେକ୍ଟ କରିଦେବେ। ତାପରେ ମଦରଙ୍କ ଆଧାର କାର୍ଡ଼ ନମ୍ବର ଦେଇକି ଏଠି ବି ଟିକ୍ କରିଦେବେ ଯଦି ସେ କାଳିଆ ବେନିଫିସିଆରୀରେ ରହିଥିବେ। ପରମାନେଣ୍ଟ ଆଡ୍ରେସ୍, ଆପଣ ଯେଉଁଠି ଏବେ ରହୁଛନ୍ତି ତ ଆପଣଙ୍କ ଡିଷ୍ଟ, ବ୍ଲକ୍ ଆଉ ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଯେଉଁ ଆର୍ଟ ପୋଷ୍ଟ ସବୁ ଏଠି ଦେବେ। ଆପଣ ଏଠି ଆପଣଙ୍କର ପୋଷ୍ଟାଲ୍ ପିନ୍ ଯେଉଁଟା ଅଛି ସେଇଟା ଏଠି ଏଣ୍ଟର କରିବେ। ତାପରେ ଏଠି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ମୋବାଇଲ୍ ନମ୍ବର, ଆପଣଙ୍କ ବାପାଙ୍କର ହେଉ କିମ୍ବା ମାଆଙ୍କର ହେଉ ଯାହାର ବି ଏଠି ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣ ଆପଣଙ୍କର ଏଠି ବ୍ୟାଙ୍କ ନେମ୍ ଆପଣ ଦେବାକୁ ପଡ଼ିବ, ବ୍ୟାଙ୍କ ଇନଫର୍ମେସନ୍ ଦେବାକୁ ପଡ଼ିବ। ଏଇଠି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ ସେ ବ୍ୟାଙ୍କଟାକୁ ସିଲେକ୍ଟ କରିକି ଏଠି ଆପଣ ବ୍ରାଞ୍ଚ ନେମ୍, ଯେଉଁ ବ୍ରାଞ୍ଚ ନେମ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଏଣ୍ଟର କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠି IFSC code enter କରିବେ।
ତ ଫ୍ରେଣ୍ଡ, ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କର ଦେଖିପାରୁଥିବେ, ଏଠି ଆଗରୁ ଗୋଟେ ଟିକ୍ ହେଇକି ଥିବ ଯେ ଆପଣଙ୍କ ବାପା କିମ୍ବା ମା ଅଲରେଡ଼ି କାଳିଆ ବେନିଫିସିଆରୀ ଲିଷ୍ଟରେ ଅଛନ୍ତି। ତ ଏଇଟା ଟିକ୍ ହେଇକି ଥିବ। ଯଦି ନଥିବେ, ତାହେଲେ ଆପଣ ଏଠି ଅନଟିକ୍ରେ ଓକେ କରିଦେବେ, କିନ୍ତୁ ଏଇଟା ଟିକ୍ ରହିବା ନିହାତି ଆବଶ୍ୟକ। ତାପରେ ନେକ୍ସଟ ହେଉଛି, ଆପଣ ଅନ୍ୟ କୌଣସି ସ୍କଲାରସିପ୍ ସ୍କିମ୍ରେ ଥିଲେ କି? ଯଦି ଆପଣ ଥିଲେ, ଯଦି ଆପଣ ନଥିଲେ, ତାହେଲେ ଏବେ ଯେଉଁଠି ଟିକ୍ ହେଇକି ଅଛି ଠିକ୍। ଯଦି ଆପଣ କେଉଁଠି ଆଗରୁ ଥିଲେ,
ଆପଣ ତଳଟାକୁ ସିଲେକ୍ଟ କରିସାରିକି ତ ଏଇଠି ଆପଣ ସ୍କଲାରସିପ୍ର ନେମ୍ ଆଉ ରେଫରେନ୍ସ ID, ଆପଣ ଯେଉଁ ସ୍କଲାରସିପ୍ରେ ଥିଲେ ତ ସେଇଟାକୁ ସିଲେକ୍ଟ କରିଦେବେ। ଯଦି ଆପଣ ନଥିବେ କୌଣସି ସ୍କଲାରସିପ୍ରେ, ତ I am not a, ତ ଯେଉଁ ଗୋଟେ ସ୍କଲାରସିପ୍ ନାହିଁ ବୋଲି ଆପଣ ସେଠି ଓକେ କରିକି ସେଇଟାକୁ ଏଣ୍ଟର କରିଦେଇପାରିବେ। ତାପରେ ଫ୍ରେଣ୍ଡ, ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ, ଠିକ୍ ଠାକ୍ ସେ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ସବମିଟ୍ରେ ଓକେ କରିବେ। ତ ସବମିଟ୍ରେ ଓକେ କରିସାରିଲା ପରେ ତାଙ୍କ ପାଖକୁ ଆପଣଙ୍କର ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରିଦେବେ, ତାଙ୍କ ପାଖକୁ ସେ ଫର୍ମଟି ପଳାଇବ। ତାପରେ ଫ୍ରେଣ୍ଡସ୍, କିଛି ଦିନ ପରେ ଯେତେବେଳେ ସବୁ ଭେରିଫିକେସନ୍ ସରିଯିବ, ତାପରେ ଫ୍ରେଣ୍ଡସ୍, ତା'ର ଲିଷ୍ଟ ପଳାଇ ଆସିବ। ଲିଷ୍ଟ କିଭଳି କ'ଣ କାଢ଼ିବେ ଆଉ କେମିତି କ'ଣ ଜାଣିବେ, ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ପୁରା ଭଲସେ ଜଣେଇଦେବି। ସେଥିପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇ ଫଟାଙ୍କିନା ଯାଇ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ କି ଆପଣ ଫାଷ୍ଟ ହିଁ ସେ ଭିଡ଼ିଓକୁ ଦେଖିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।